ପାନ ମସଲା ବିକ୍ରି ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଲା ସ୍ପଷ୍ଟୀକରଣ। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ପାନ ମସଲାରେ ନିକୋଟିନ୍ ଓ ଟୋବାକୋ ନଥିବାରୁ ହୋଇପାରିବ ବିକ୍ରି। ଗତ 21 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିଲା ଗାଇଡଲାଇନ୍। ବାଲି ମାଫିଆଙ୍କ ଘରେ ଇଡି ରେଡ୍ ଘଟଣା। ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ଇଡିର ନୋଟିସ୍। ଆଜି ଇଡି ଅଫିସରେ ହାଜର ହେବାକୁ ନୋଟିସ୍ ଜାରି। ମାଫିଆଙ୍କ ମୋବାଇଲରୁ ମିଳିଥିବା ତଥ୍ୟ ଆଧାରରେ ନୋଟିସ୍। ବିଳମ୍ବିତ ରାତିରେ ତମାଣ୍ଡୋରେ ସିରିଜ ଦୁର୍ଘଟଣା। ବସ୍, ଟ୍ୟାଙ୍କର ଏବଂ ଟ୍ରକ୍ ପଛରୁ ପଛ ହେଲା ଧକ୍କା। ଡ୍ରାଇଭର ସମେତ 3 ଜଣ ଗୁରୁତର। ତମାଣ୍ଡୋ ପୋଲିସର ତଦନ୍ତ ଆରମ୍ଭ। ଯୁକ୍ତ ଦୁଇ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ସିଏଚ୍ଏସ୍ଇର ପ୍ରସ୍ତୁତି। ଚିଠି ଲେଖି ସବୁ ହାୟର ସେକେଣ୍ଡାରୀ ସ୍କୁଲ ଓ ପରୀକ୍ଷା ସୁପରିଟେଣ୍ଡେଣ୍ଟଙ୍କୁ ତଥ୍ୟ ମାଗିଲେ ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ। କେଉଁ ପରୀକ୍ଷା କେନ୍ଦ୍ରରେ କେତେ ପିଲା ଦେବେ ପରୀକ୍ଷା, ସେ ନେଇ ତଥ୍ୟ ଦେବାକୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ତାମରା ରେଞ୍ଜରେ ହାତୀପଲ ଆତଙ୍କ। 6ଟି ଗାଁ ଲୋକଙ୍କ ନିଦ ହଜାଇଲେଣି 12 ଟିକିଆ ହାତୀପଲ। ରାତିରେ ଗାଁରେ ପଶି ଭାଙ୍ଗୁଛନ୍ତି ଘର। ଧାନ ବସ୍ତା ଟେକି ନେଇଯାଉଛନ୍ତି। ଆତଙ୍କିତ ଅବସ୍ଥାରେ ରାତି କାଟୁଛନ୍ତି ଗ୍ରାମବାସୀ। ରୁଷିଆ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ସାମୟିକ ବନ୍ଦ ହୋଇଥିବା ଟ୍ରମ୍ପଙ୍କ ଦାବି। ପ୍ରବଳ ଶୀତ ଯୋଗୁଁ 7 ଦିନ ଆକ୍ରମଣ ବନ୍ଦ କରିବାକୁ ଅନୁରୋଧ କରିଥିଲେ ଟ୍ରମ୍ପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।